ଦେଖନ୍ତୁ, ମାମା ଏଇଠି ବିରିୟାନୀ କରିଛନ୍ତି।
ଏତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ 9ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିଥିଲି, ଟିଫିନ୍ ଖାଇସାରିଛି। ତ ପାସ୍ତା ତିଆରି କରିଥିଲେ, ପାସ୍ତା ସମସ୍ତେ ବାପାଙ୍କୁ ଦେଇଦେଲି, ମୁଁ ବି ଖାଇଦେଲି, ସମସ୍ତେ ଆମେ ଖାଇସାରିଛୁ। ଆଉ ଚାଲନ୍ତୁ, ଆଜି ଖରାବେଳର ଖାଇବା ଆଜି କ'ଣ ହେବ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ଆଜି ମୁଁ ବିରିୟାନୀ ତିଆରି କରିବି। ତ ବିରିୟାନୀ ପାଇଁ ଚାଉଳ ମୁଁ ତାକୁ ଟିକେ ପାଣିରେ କ'ଣ କରିବି, ଭିଜେଇ ଦେବି। ଚାଉଳ ଆଜି ବିରିୟାନୀ ହେବ। ବିରିୟାନୀ ପାଇଁ ଏଠି ଚାଉଳ ଭିଜେଇ ଦେଇଛି। ବିରିୟାନୀ ପାଇଁ ଚିକେନ୍, ବିରିୟାନୀ ପାଇଁ ଆକୁ ଧୁଆଧୁଇ କରିକି ଏଇନା ମୁଁ ମ୍ୟାରିନେଟ୍ କରିକି ରଖିଦେବି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଚିକେନଟା ଧୋଇକି ବର୍ତ୍ତମାନ ମୁଁ ଥୋଇଦେଲି। ଆଉ ଯାଉଛି ତା ପାଇଁ ଟିକେ ମସଲା ରେଡ଼ି କରିଦେବା। ଚାଲନ୍ତୁ, ତା ଦେହରେ କ'ଣ ମସଲା ପଡ଼ିକି ସବୁ ମ୍ୟାରିନେଟ୍ ହେବ, ତ ଚାଲନ୍ତୁ ଦେଖିବା। ବାଡ଼ିର ପୋଦିନା ପତ୍ର ତ ବାଡ଼ିରେ କେତେ ହେଇଥିଲା, ଆମ ଦେଢ଼ଶୁର ଲଗେଇଥିଲେ ଗଛ, ତ ଦେଇଥିଲେ କାଟିକି। ତ ମୁଁ କହିଲି ଆଉ କାହିଁ ପୋଦିନା ପତ୍ର କିଣା ହେବ, ସେଥିପାଇଁ।
ଏତେ ପୋଦିନା ପତ୍ର ପକେଇବ?
ଏଠି ପିଆଜ ନେଇ ଆସିଛି, ପିଆଜ, ଅଦା, ରସୁଣ, ଏଇଟା ଧନିଆ ପତ୍ର କିଛି ବଟା ହେବ ଆଉ କିଛି ପଡ଼ିବ ଉପରେ। ପିଆଜ କାଟିବା ପାଇଁ ପିଆଜ ନେଇ ଆସିଛି। ସେକେଣ୍ଡ ଟାଇମ୍ ପାଇଁ ମୁଁ ଆଜି ଫାର୍ଷ୍ଟ ଥର କରିଥିଲି, ହୋଲିରେ ଥରେ କରିଥିଲି, ତ ସେତେବେଳେ ଭଲସେ ଭିଡ଼ିଓ କରିପାରିନଥିଲି। ତ ଆଜି ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ ବିରିୟାନୀ କରୁଛି। ତ ଦେଖିବା ଆଜି କେମିତି ଲାଗୁଛି। ଆଉ ଫାର୍ଷ୍ଟ ଥର କରିଥିଲି ତ ଭଲ ଲାଗୁଥିଲା, ହେଲେ ବେଶୀ ସମୟ ଟିକେ ବସେଇ ଦେଇଥିଲି, ଟିକେ ତଳେ ଲାଗିଯାଇଥିଲା। ତ ଏଥର କେୟାରଫୁଲି କରିବାକୁ ପଡ଼ିବ, ଟିକେ ଦେଖିବା କେମିତି ଲାଗୁଛି। ଆଉ କାଟିଲା।
ତ କ'ଣ ଦେଖାଉଥିଲୁ? ଆଉ ତ ବଡ଼ ପିଆଜ।
ବିରିୟାନୀ ମୁଁ ଅଧା ଟାଇମ୍ କରିପାରେନି, ତ ସେଦିନ ବି ଯେଉଁ ପକେଇଥିଲି ରୁଟି, ତ ସେ ଏଇ ଗଛର ପୋଦିନା ପତ୍ର ପକେଇଥିଲି, ଦେଇଥିଲେ, ଫ୍ରିଜରେ ରଖିଥିଲି। ତ ଫାଇନାଲି ମୁଁ କାଲି ଭାବିଲି ନାହିଁ, ପ୍ରାୟ ଟାଇମ୍ ନଷ୍ଟ ହେଇଯାଉଛି, ଆଜି ମୁଁ ଯେମିତି ହେଲେ ବିରିୟାନୀ କରିବା ପାଇଁ ଆଣୁଛି, ଆଜି ହିଁ କରିବି। ଆଉ କଣ ସେପରେ ବାପା ବି ଆସିଛନ୍ତି, ମୁଁ କହିଲି ହଁ କରିଦେବା ଆଉ।
ଏଇଠି
ଚିକେନ ବିରିୟାନୀ କିଏ ଖାଇବ? ଗୁଗୁଲ, ଆଜି କେତେ ଖାଇବୁ ତୁ? ବିରିୟାନୀ ଖାଇବୁ ନା ଭାତ ଖାଇବୁ? ବିରିୟାନୀ। ସୋନୁ, ତୁ କ'ଣ ଖାଇବୁ?
ମୁଁ ବିରିୟାନୀ।
ବିରିୟାନୀ।
ତମେ ତ ଜାଣିଛ ମୁଁ ବିରିୟାନୀ କହିବି।
ହଁ, ଜାଣିଛି, ତ ଅର୍ଡର ବିରିୟାନୀ ତୁ ଖାଇବୁ। ତୁ ଭାତ ଖାଇବୁ, ସୋନୁ, ଗୁଗୁଲ କହୁଛି।
କ'ଣ ପାଇଁ ମା, ମୁଁ ଭାତ ଖାଇବିନି। ତୁ ନିଜେ ଭାତ ଖାଇବୁ ତୁ। ଏବେ ପିଆଜ କଟା ହବ।
ଦେଖନ୍ତୁ, ମୁଁ ପୋଦିନା ପତ୍ର ଗୁଡ଼ା ବାଛିଦେଲି ସବୁ।
ଆଉ ଏଇଗୁଡ଼ା କ'ଣ ନା?
ବିରିୟାନୀର ହେଉଛି ମେନ୍ ପୋଦିନା ପତ୍ର। ପୋଦିନା ପତ୍ରଟା ପଡ଼ିଲେ ହିଁ ତାର ଘରୋଇ ବାସ୍ନାଟା ଆସେ। ତ ଦୋକାନରେ କରୁଛନ୍ତି କେତେ 10 ପ୍ରକାର ମସଲା ପକାଉଛନ୍ତି, ଆମେ ସେମିତି ନାହିଁ, ଆମେ ଘରେ କରିବୁ। ଆଉ ଦେଖିବା କ'ଣ ହେଉଛି, ମୋତେ ଭୟ ଲାଗୁଛି, ନର୍ଭସ୍ ଲାଗୁଛି କାଳେ କ'ଣ ହବନି, ତଥାପି ଟ୍ରାଏ।
ଆର ବର୍ଷ ଆମେ ତମେ ଏତେ କରିଥିଲ ନା ବିରିୟାନୀ?
ଦେଖନ୍ତୁ, ମୁଁ ଚିକେନଟା ଧୋଇକି ଥୋଇ ଦେଇଛି, ସବୁ ପିଆଜ ପିଆଜ କାଟିଦେଲି। ମୁଁ ଏବେ ଟିକେ ତା ଦେହରେ ମ୍ୟାରିନେଟ୍ କରିବା ପାଇଁ ମସଲା ଗୁଣ୍ଡ ଫୁଣ୍ଡ ସବୁ ପକେଇ ଦେଉଛି। ଭାତ ପାଇଁ ଚାଉଳଟା ବତୁରେଇ ଦେଇଛି, ତ ମୁଁ ଏବେ ଟିକେ ପକେଇଦେବି। ଲଙ୍କା ଗୁଣ୍ଡ ତ ଆଣିନି, ସେ ଲଙ୍କା ଗୁଣ୍ଡ ପକେଇଦେଲି, ଆଉ ଜିରା ଗୁଣ୍ଡ ଟିକେ ପକେଇଦେଲି, ଧନିଆ ଗୁଣ୍ଡ ପକେଇଦେଲି, ଚିକେନ ମସଲା ବି ପକେଇ ଦେଉଛି ଟିକେ, ଆଉ ଟିକେ ଗରମ ମସଲା ବି ପକେଇ ଦେଉଛି, ଲୁଣ, ହଳଦୀ ଗୁଣ୍ଡ। ତ ବାଟିକି ଯେଉଁଟା ରଖିଥିଲି ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣ ପେଷ୍ଟଟା ବି ପକେଇ ଦେଉଛି ତା ଦେହରେ। ଆଉ ଦହି ପକେଇ ଦେଉଛି, ଦହି ବି ମ୍ୟାରିନେଟ୍। ସବୁ ମସଲା ପକେଇ ମୁଁ ତାକୁ ଏଇନା ମ୍ୟାରିନେଟ୍ କରିକି ରଖିଦେଉଛି। ଉଠୁ, ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ପାଣି ବସେଇ ଦେଇଛି। ତ ତାହେଲେ ଚାଉଳ ଭାତ କରିବା ପାଇଁ କିଛି ଗୋଟା ମସଲା ପକେଇଦେଲି। ଗୋଟା ମସଲା ସେ ଟିକେ ପାଣିଟା ଫୁଟିଗଲା ପରେ ମୁଁ ଚାଉଳଟା ତା ଦେହରେ ପକେଇବି। ଟିକେ ପାଣିଟା ଫୁଟୁଥାଉ, ମୁଁ ଟିକେ ଯାଉଛି ବୁବୁକୁ ଲାଗିଦେବି। ଦେଖନ୍ତୁ, ଏଠି ପାଣି ତାତିଗଲାଣି। ମୁଁ ଏବେ ବର୍ତ୍ତମାନ ଯେଉଁ ଚାଉଳଟା ଭିଜେଇକି ରଖିଥିଲି, ମୁଁ ସେଇଟା ପକେଇ ଦେଉଛି।
ଏଇଠି ମାମା ଭାତ ବସେଇଛନ୍ତି।
ନା ନା, ବାପା ଯୋଉ କହିଲା ଯୋଉ କଣ କରୁଛନ୍ତି?
ଏଇଠି ମାମା ପିଆଜ ଭାଜିବା ପାଇଁ କଢ଼େଇ ରଖିଦେଇଛନ୍ତି। ମାମା ସେଇଠି
ଲଙ୍କା ଗୁଣ୍ଡ ଟିକେ କମିଯାଇଛି, ତ ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି।
ଚିକେନ କଣ ଏଗୁଡ଼ା କଣ ପକେଇଛ? ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସେ ଯୋଉ ମସଲାଟା ବାଟି ନଥିଲି, ସେଇଟା ପକେଇଛି।
ଓହୋ।
ହଁ।
ଦେଖେଇଲ, ଦେଖେଇଲ ମାମା। ବୁଲୁ ଦେଖେଇଲେ। ହଁ ବୁଲୁ ମାମା। ଏ ଗାଲ ଲଗେଇ ଗାଲରେ। ସେ କଡ଼ି ଥାଉ ଏଠି। ମାମା, କଢ଼େଇ ତାତିଲାଣି, କଢ଼େଇ ତାତିଗଲାଣି। ଦେଖନ୍ତୁ, ଏବେ ମାମା ତେଲ ପକେଇଦେବେ। ଦେଖନ୍ତୁ, ସବୁ ଢାଳିଦେଲେ, ସବୁ ଆମେ ଢାଳି ଦଉଛ ମାମା। ଆରେ, ସେ ଚିକେନ ବି କରିଦବ କି? ଏଥିରେ ସେ ଚିକେନ ବି ହବ, ସେଥିପାଇଁ ସବୁ ଢାଳିଦେଲେ।
ଦେଖନ୍ତୁ, ଏଠି ତେଲ ତାତିଗଲାଣି, ତ ମୁଁ ଏବେ ପିଆଜ ପକେଇକି ଟିକେ ଭାଜିଦେବି ପିଆଜଟା। ଦେଖନ୍ତୁ, ପିଆଜ ଟିକେ ନାଲି ହେଇ ଆସିଲାଣି, ତ ଆଉ ଟିକେ ନାଲି ହେବା ପାଇଁ ମୁଁ ତାକୁ ଭାଜିଦେବି। ଏଇଟା ହେଉଛି ମୋର ଆଇଁଷ କଡ଼େଇ। କେବଳ ଆଇଁଷ ହେଲେ ଏଇ କଡ଼େଇରେ ମୁଁ କରେ ଆଇଁଷ। ମୁଁ ଆଦେହରେ ସାଧା କିଛି କରେନି। ଆଉ ବେଶୀ ତରକାରୀ ଫରକାରୀ କରିବା କୋବି ଫୋବି ମୁଁ ଆଉ ଏବେ ପୁରା କରୁନି ସାଧା। କେବଳ ଆଇଁଷ ଛଡ଼ା ଆଉ କିଛି ଆଦେହରେ କରୁନି। ଆଉ ବହୁତ କୁଣିଆ ମୈତ୍ର ହେଇଗଲେ, ଟିକେ ବଡ଼ କଡ଼େଇ ତ ସେଥିପାଇଁ ମୁଁ କଡ଼େଇରେ ତରକାରୀ କରେ। ମୁଁ ସକାଳୁ ଆଜି ପାଣି ଗୋଟେ ଜିନିଷ ଏଇ ଭାତ ହେଇଗଲାଣି ଅଧା, ତ ଏଇଟା ଟିକେ ରହିବ କିଛିଟା, ମୁଁ ଗାଳି ଦେଉଛି ବର୍ତ୍ତମାନ ଭାତଟା।
ଭାତ ପୁରା ସିଝିଗଲାଣି ମାମା?
ତ ବେଶୀ ସିଝା ହବନି, ଏଇଟା ଦରଦର ସିଝା ରହିବ।
ତାକୁ ଛାଣି ଦଉଛନ୍ତି। ଆଉ ଅଳ୍ପ ଭାତ ଅଛି ଏଠି।
ପିଆଜ ଟିକେ ଲାଲ କରିଗଲାଣି।
ଥିଲା ବା ମାମା ତେଲ ଆଉ ଯୋଉ ଚିକେନ କରିବା ପାଇଁ, ତାପରେ ମୁଁ ଯିବି।
କଡ଼େଇ ତାତିଗଲାଣି, ତ ମୁଁ ଏବେ କିଛି ଗୋଟା ମସଲା ପକେଇଦେବି।
ଉଠ ଉଠ ଉଠ। ଆଜ୍ଞା, ତମେ ଗାଧେଇକି ଆସ। ମୁଁ ମୋର ଗୋଟେ ଗଲି। ଯୋଉ ଭଜା ତେଲ, ଭଜା ପିଆଜ ରଖିଲେ ସେତିକି ପକେଇଦେଲେ ମାମା। ବିରିୟାନୀ ଗୋଟେ ପକେଇ
ଦେଖନ୍ତୁ, ପିଆଜ ମୁଁ ଏଠି ଟିକେ ପକେଇକି ଭାଜି ଦେଉଛି। ତ ମୁଁ ହଳଦୀ ସବୁ ମସଲା ଗୁଣ୍ଡ ତ ତା ଦେହରେ ପଡ଼ିଯାଇଛି ଚିକେନ, ତ ଅଳ୍ପ ଟିକେ ପକେଇଦେଉଛି।
ଟିକେ ହଳଦୀ ପକେଇଲ?
ଚିନି ମ୍ୟାରିନେଟ୍ କରି ରଖିଥିଲି, ସେଟା ପକେଇଦେବି। ଚିକେନରୁ ଦେଖନ୍ତୁ, ଆଳୁ ଭାଜିବା ପାଇଁ ମନେ ନଥିଲା, ତ ମୁଁ କଞ୍ଚା ଆଳୁ ସେ ଚିକେନ ପକେଇ ଦେଇଛି। ଆଉ ସେ ଟିକେ ସେଇଥିରେ ଗୋଟେ ବାମ୍ଫ ବୁଲିଗଲା ପରେ ତ ମସଲା ତ ହେଇଗଲାଣି, ଚିକେନ ବି ହେଇଗଲାଣି। ଏବେ ଆମେ ବିରିୟାନୀ ପାଇଁ ବାମ୍ଫ ଦେବା ଏଇନା ବିରିୟାନୀରେ। ଏ କଚୁମ୍ବର ପାଇଁ ଏଠି କାକୁଡ଼ି ରଖିଛି, କାଟିଦେବା କାକୁଡ଼ି, ଆଉ ଟିକେ ଧନିଆ ପତ୍ର, ଆଉ ଟିକେ ପୁଦିନା ପତ୍ର ଛେଚିକି କଚୁମ୍ବରରେ ଟିକେ ପକେଇଲେ ବହୁତ ବାସ୍ନାଟା ବଢ଼ିଆ ଆସିବ, ଫ୍ଲେଭରଟା ଭଲ ଆସିବ। ଛେଚି ଦେଉଛି ସେଥିରେ। ଦହି କାକୁଡ଼ିଟା କାଟ। ଯୋଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଛେଚି ଦେଇଥିଲା, ବଢ଼ିଆ ଫ୍ଲେଭର ଆସିବ। କଚୁମ୍ବର ପାଣିରେ ପକେଇଦେଲେ ଭଲ ଲାଗିବ। ଆଉ ଦହିଟା ନେଇ ଦହିଟା ପକେଇଦେବି। ଏତିକି ରହିବ ନା ସବୁ ପକେଇଦେବି? ବଢ଼ିଆ ଭଲ ଲାଗିବ ନା ରାତିକି ପୁଣି ଯଦି ଖାଇବେ। ଛୁଆ ଖାଇବେ, ଛୁଆ ଖାଇବେ, ପକେଇବେ। ହଁ, ତମ ଘରୁ ଘରୁ ଖାଇବ ଘରୁ। ଏବେ ଯାଉଛି ମୁଁ ଲେୟାର ଦେବି ଭାତରେ, ତାକୁ ବାମ୍ଫ ଦେବା ପାଇଁ। ଚାଲନ୍ତୁ ଦେଖିବା କେମିତି କରୁଛି। ଫାଷ୍ଟ ଚିକେନ ଗୋଟେ ଲେୟାର ଦେଇଦେବା। ଆଳୁ ଗୁଡ଼ା ତଳେ ରଖିବି ନା, ମଝିରେ ଗୋଟେ ଲେୟାର ଦେବି। ବାପା, ଦେଖ ବିରିୟାନୀ ହଉଛି କେମିତି। ଆରେ, ଜାଗା ନାହିଁ ତ।
ବଡ଼ କୋଉଠୁ ଆଣିଲୁ ଆଣ କହିବୁ ନା ଜାଗା ହଉନି। କାଳିଟା ବୁଲେଇକି ଦେଇଯିବି ନହେଲେ। କାଟିଦେବି ନଦୀଟା। ଟିକେ ପିଆଜ ଟିକେ ତାତିଗଲା, ମୁଁ ଇଆଡ଼େ ଟିକେ ଗୋଟେ କ'ଣ କରୁଥିଲି, ପିଆଜଟା ତାତିଗଲା।
ରୋଷେଇ ଟିକେ ଦେଖିବୁ।
ଏଇଟା ସେକେଣ୍ଡ ଟାଇମ୍ ପାଇଁ ବିରିୟାନୀ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହୋଲିରେ କରିଥିଲି, ତ ଏଇଟା ସେକେଣ୍ଡ ଟାଇମ୍ କରୁଛି। ଏ ହେ ମଝିରେ
ଲଗା ଅଛି।
ବଡ଼ ଜାଗା ଦରକାର ଥିଲା।
ଇଏ ପୁଦିନା ପତ୍ର।
ବିରିୟାନୀ ମସଲାଟା ମଝିରେ ଦେବା କଥା ତ ମୋର ମନେ ନାହିଁ, ମୁଁ ଏଇଟା ପୁଦିନା ପତ୍ର ଆଉ ଧନିଆ ପତ୍ର ସବୁ ପକେଇ ଦଉଛି।
କି ପତ୍ର?
ସବୁ ପକେଇ ଦଉଛି। ଏଇଟା ଗୁଆ ଘିଅ, ତ ତା ଉପରେ ଦେଇଦେବା। ଏଇଟା କଲର୍ ପାଇଁ ପାଣିଟା ଅଧିକ ହେଇଯିବ ନା।
ହ୍ୟାଲୋ।
ବାପା, ତମେ ଦେଖୁଛ କେମିତି କଲି ମୋବାଇଲ?
ପ୍ୟାକିଂ କାମ ସରିଲା।
ଚାଲିଛି, ଆଉ ଟିକେ ଅଛି, ଭଲ ଦେଖିବା। ତାହେଲେ ଆଜି ଗୋଟେ ବିରିୟାନୀ ମାଡ଼ ହବ, ମାନେ ଘରୋଇ ପ୍ରସ୍ତୁତି ବିରିୟାନୀ।
ଖାଇବୁ ଆଜି ଦମେଇକି ଆଉ।
ମୁଁ ଖାଇନି ବା, ମୋର ପରଦିନର ଚିଙ୍ଗୁଡ଼ି ଝୋଳ ଅଛି ଆଉ ଭାତ ମୁଁ ଖାଇବି। ରାତିରେ ଦେଖିବା, ଯଦି ଟିକେ ଖାଇଦେବି ଖାଇବି ଆଉ। ଚିଙ୍ଗୁଡ଼ି ଝୋଳ ମଣିଷ କରିଥିଲି।
ପ୍ୟାକିଂ ସରିଗଲା ନା? ଚାଲ ଉଠ।
ଅଟା ଗୁଡ଼ା ଦେଖାଯିବ।
ଗ୍ଲାସ୍ ଲାଗିଲା, ପାଣି ଆସିଲା।
ମିଡ଼ିୟମ୍ ଫ୍ଲେମ୍ରେ ରହିଲା। ଏଇଟା ଥୁଆ ହବ।
ମାନେ ସେ ସିଝିବ ଏମିତି ରଖିଲେ।
20-25 ମିନିଟ୍ ବସିଲା, ହେଇଗଲା ରେଡ଼ି ଆଉ।
ସରିଲା ପରେ ଖାଇବା ପାଇଁ ଦେଖିବା।
ଦେଖନ୍ତୁ, ଏଠି ମୁଁ ଅଟା ଗୁଣ୍ଡ କାଢ଼ି ଦେଇଛି, ତ ଏବେ ମୁଁ ତାକୁ ଅନବକ୍ସ କରିବି। ଦେଖନ୍ତୁ।
ଦେଖନ୍ତୁ, ମାମା ଏଠି ବିରିୟାନୀ କରିଛନ୍ତି।
କେମିତି ହେଇଛି ବିରିୟାନୀ ପ୍ଲିଜ୍ କହିବ ସମସ୍ତେ। ଆଉ ତାହେଲେ ଲୁଣ ଟିକେ ଦଉଛି। ମୁଁ ଖୁଆଇଦେବି ତତେ। ସେଇଠି ବସ, ସେଇଠି ବସ, ସେଇଠି ବସ, ମୁଁ ଖୁଆଇଦେବି। ତାହେଲେ କେମିତି ଲାଗୁଛି? ଭଲ ଲାଗୁନି? ଏତେ କଷ୍ଟରେ କଲି।
ବଢ଼ିଆ ଲାଗୁଥିଲା ମାମା।
ଏଠି ଗୁଗୁଲ ଖାଉଛି। ଗୁଡି, ତମେ ଖା। ଗୁଗୁଲ କେମିତି ଲାଗୁଛି? ଯୋଉ ନାଗିଗଲା ସେ। ତମେ ସେଇଠି ବସିବନି। ବାପା, ତମକୁ କରିଦେବି, ତମକୁ କରିଦେବି। ଗୁଡି, ତମକୁ ମୁଁ ଦେବି। ଛୋଟିଆ ଛୋଟିଆ କରିଦେଇଛି। ଏ ତମକୁ ଆଉ ଟିକେ ଦେବି?
ପାଣି ପାଣି।
ଆଉ ଦେଇଦେବି? କଣ ନ ଖାଇଲେ ମୁଁ ଦଉଥିବି। ଆଉ କିଏ କାକୁଡ଼ି ଝୋଳ ନବ? ବାପା, ଚିକେନ ଦେବି ଆପଣ?
ନା।
କହୁନ।
ବଡ଼ ମତେ ଦେଇଦେଉଥିଲେ।
ମୁଁ ବି ଖାଇବି ବିରିୟାନୀ। ହଁ, ଦେଖାଯାଉଛି ତ।